ଦର୍ଶକ ବନ୍ଧୁ, ଶ୍ବାସ ସମସ୍ୟା ଏକ କମନ୍ ସମସ୍ୟା, ଯାହା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯାହାକୁ ଏ ସମସ୍ୟା ଲାଗି ରହିଥାଏ, ତାହାର ଲାଇଫଷ୍ଟାଇଲ୍ ଉପରେ ଏହାର ବଡ଼ ପ୍ରଭାବ ରହିଥାଏ। ତେବେ କାହିଁକି ହୁଏ ଏ ଶ୍ବାସ ସମସ୍ୟା? ଶୀତ ଦିନ ଆସିଲେ କାହିଁକି ଟିକେ ଅଧିକ ବଢ଼ିଯାଏ ଏ ସମସ୍ୟା ଆଉ ଏହାର ଉପଚାର କ'ଣ? ଆସନ୍ତୁ ଶୁଣିନେବା ଆମ ଡାକ୍ତରଙ୍କ ମତ କ'ଣ।
ପର୍ଟିକୁଲାରଲି ଯଦି ଆମେ କହିବା ଯେ ଏଇ ଶୀତ ଦିନ କି ଯେତେବେଳେ ୱିଣ୍ଟର ସିଜନରେ ମୋଷ୍ଟଲି ଘରେ ଘରେ ସମସ୍ତଙ୍କୁ କାଶ, କଫ, ଥଣ୍ଡା ଜ୍ୱର ଲାଗି ରହୁଛି। ୟାର କାରଣ କ'ଣ? ତ ୟାର ମୁଖ୍ୟତଃ ଦୁଇଟି କାରଣ ରହୁଛି। ଯେମିତି ମଏଷ୍ଟ ଏୟାରରେ ୱିଣ୍ଟର ସିଜନରେ ଭାଇରାଲ ସ୍ପ୍ରେଡ଼ିଂ ବହୁତ ଜଲ୍ଦି ହେଇଥାଏ ଆଉ ଭାଇରସ୍ ମଏଶ୍ଚର ଦ୍ୱାରା ବହୁତ ସମୟ ଯାଏଁ ଏୟାରରେ କ୍ୟାରି ଫରୱାର୍ଡ଼ ହେଇପାରେ। ତ ସେଇଥିପାଇଁ ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ କଣ୍ଟାମିନେଟ୍ କରିବାଟା ସୁବିଧା ହେଇଥାଏ। ତ ଯେମିତି ଯେମିତି ସିଜନ୍ ଚେଞ୍ଜ ହୁଏ, ଏ ଭାଇରାଲ ସ୍ପ୍ରେଡ଼ିଂ ବି କମିଯାଏ। ତା ସହିତ ଭାଇରାଲ ଇଣ୍ଟେନ୍ସିଟି ସହିତ ଲୋକମାନଙ୍କ ମଧ୍ୟରେ ଏଇ ଥଣ୍ଡା କାଶର ଲକ୍ଷଣ ବି ଧୀରେ ଧୀରେ କମିଯାଏ। ତ ୟାର କୌଣସି ଏଜ୍ ଗ୍ୟାପ୍ ନାହିଁ। ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କଠୁ ହଉ କି ବୃଦ୍ଧମାନଙ୍କ ହଉ, ଏଇଟା ସମସ୍ତଙ୍କ ଭିତରେ ଦେଖାଯାଏ। ତ କେତେ ଗୁଡ଼ିଏ ପର୍ଟିକୁଲାର ଭାଇରସେସ୍ ଅଛନ୍ତି ଯେଉଁଥିପାଇଁ ଏଇଟା ହେଇପାରିବ, ଯେମିତି ରାଇନୋ ଭାଇରସ୍ ହେଇଗଲା, ରେସ୍ପିରେଟରୀ ସିନସିଟିଆଲ ଭାଇରସ୍ ହେଇଗଲା କି ଇନଫ୍ଲୁଏଞ୍ଜା ଭାଇରସ୍ ହେଇଗଲା, ଆଉ ଯେଉଁଟା ଏବେ ମାନେ ଆପଣମାନେ ଶୁଣୁଥିବେ କରୋନା ଭାଇରସ୍ JN.1 variant ଗୋଟେ ଆସୁଛି, ଯାହା ପାଇଁ ମଧ୍ୟ ଏମିତି ଥଣ୍ଡା କାଶ ଜ୍ୱର ହେଇପାରିବ। ତ ଏମାନଙ୍କର ଲକ୍ଷଣ ତ ବିଶେଷ କରି ମାଇଲ୍ଡ ଫର୍ମରେ ହିଁ ଥାଏ। ଯଦି କିଏ ମାଇଲ୍ଡ ଫର୍ମରେ ଖାଲି କାଶ ଜ୍ୱର ହେଉଛି, ତ ସେମାନେ ଘରେ ହିଁ ମେଡ଼ିକେସନ୍ ନେଇକି କଣ୍ଟିନ୍ୟୁ କରିକି ସେମାନେ ଠିକ୍ ହେଇପାରିବେ। ଅଦର ଯଦି ଆମେ ମଡରେଟ୍ କି ସିଭିୟର ଭେରାଇଟି କହୁଥାଉ, ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଇଥାଏ କି ଅକ୍ସିଜେନ୍ ସାଚୁରେସନ୍ କି ଅକ୍ସିଜେନ୍ ହୀନତା ଦେଖା ଦେଇଥାଏ କି ଶ୍ୱାସ ନେବାରେ ଅସୁବିଧା ହେଇଥାଏ, ତ ସେମାନଙ୍କୁ ମୋଷ୍ଟଲି ବେଳେବେଳେ ହସ୍ପିଟାଲାଇଜେସନ୍ କରିବାକୁ ପଡ଼େ। ନିଜକୁ ଆଟଲିଷ୍ଟ ଅନ୍ୟମାନଙ୍କ ଦ୍ୱାରା ଆଫେକ୍ଟେଡ଼ ହେବାରୁ ପ୍ରୋଟେକ୍ଟ କରିବା ପାଇଁ ତିନିଟି ଜିନିଷ ଆପ୍ଲାଏ କରିପାରିବେ। ଆଟଲିଷ୍ଟ ଯିଏ ବି ଧର ଘରେ କିଏ କଣ୍ଟାମିନେଟେଡ଼ ଅଛନ୍ତି କି କିଏ ଯିଏ ରୋଗରେ ପୀଡ଼ିତ ଅଛନ୍ତି, ତ ତାଙ୍କଠୁ ଆଟଲିଷ୍ଟ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରଖିବେ, ତାଙ୍କୁ ମାସ୍କ ପିନ୍ଧିବା ପାଇଁ କହିବେ, ଆଉ regularly frequently hand hygiene follow କରୁଥିବେ, ତାହେଲେ ଯଥାପି ଯେମିତି ମାନେ ଆପଣ ଆଉ ସେ ଲୋକଙ୍କଠୁ ନିଜକୁ କଣ୍ଟାମିନେଟ୍ କରୁନାହାନ୍ତି ବୋଲି। ଆଉ ମୋଷ୍ଟଲି ସ୍ପ୍ରେଡ଼ିଂ ଆମର ନାଜାଲ ମ୍ୟୁକୋସା ଦ୍ୱାରା ହେଇଥାଏ କି ଓରାଲ୍ କ୍ୟାଭିଟି ଦ୍ୱାରା ହେଇଥାଏ କି କଞ୍ଜକ୍ଟିଭା ଆଖି ଦ୍ୱାରା ହେଇଥାଏ। କିନ୍ତୁ ପର୍ଟିକୁଲାରଲି କେତେ ଗୁଡ଼ିଏ ଏଜ୍ ଗ୍ରୁପ୍ ଥାଆନ୍ତି କି ଯେଉଁମାନେ ପର୍ଟିକୁଲାରଲି କେତେ ଗୁଡ଼ିଏ ଗ୍ରୁପ୍ ଥାଆନ୍ତି ଯେଉଁମାନଙ୍କର ଏଇ ସିମ୍ପଟମ୍ସ ବେଶୀ ବଢ଼ିଯିବାର ସମ୍ଭାବନା ଥାଏ, ଯେମିତି ଶ୍ୱାସ ରୋଗରେ ଯେଉଁମାନେ ପୀଡ଼ିତ, ଯେଉଁମାନଙ୍କର ଆଗରୁ ଏକ୍ଜିଷ୍ଟିଂ ଆଜମା ଅଛି କି ବ୍ରୋଙ୍କାଇଟିସ୍ ଅଛି କି COPD ଅଛି, ଯେଉଁମାନଙ୍କର ଲଙ୍ଗସ୍ ରୋଗ ଅଛି କି ହାର୍ଟ ରୋଗ ଅଛି, ଯେଉଁମାନେ ଡାଇବେଟିସ୍, ଯେଉଁମାନେ ଅଲରେଡ଼ି ଅନ୍ ରେଗୁଲାର ମେଡ଼ିକେସନ୍ରେ ଅଛନ୍ତି କି କେମୋଥେରାପି ନେଉଛନ୍ତି, ଯେଉଁମାନେ ଅଲରେଡ଼ି ତାଙ୍କର ଇମ୍ୟୁନିଟି ପାୱାର କମ୍ ଅଛି, ତ ସେମାନଙ୍କୁ ଏଇଭଳିଆ ସିଜନ୍ ଟାଇମ୍ରେ ଯେତେବେଳେ ଭାଇରାଲ ସ୍ପ୍ରେଡ଼ିଂର ସମ୍ଭାବନା ବେଶୀ ଥାଏ, ତ ସେଇ ଟାଇମ୍ରେ ବେଶୀ ସତର୍କତା ଅବଲମ୍ବନ କରି ରଖିବା କଥା, ଯେମିତି ସେ ଅନ୍ୟମାନଙ୍କ ଦ୍ୱାରା ଆକ୍ରାନ୍ତ ନ ହୁଅନ୍ତୁ। ତ ଆଜମା କି COPD ଯେଉଁ ମୁଁ କହିଲି, ତ ଏଥିରେ ତାଙ୍କର ଇଣ୍ଟେନ୍ସିଟି ଏତେ ବେଶୀ ନଥାଏ, କିନ୍ତୁ ଫ୍ରିକ୍ୱେନ୍ସି ଅଫ୍ ଏକ୍ଜାସର୍ବେସନ୍ ଯେଉଁଟା ଆମେ କହୁ, ଯଦି ଆଜମା ଆଟାକ୍ ଆସିବାର ଇଏ ମଧ୍ୟ ଗୋଟେ କାରଣ କହିପାରିବେ। ଯଦି ଆଜମା ପେସେଣ୍ଟ ଘରେ ଭଲ ଅଛନ୍ତି, ଏଇଭଳିଆ ରିପିଟେଡ଼ ଭାଇରାଲ ଇନଫେକ୍ସନ୍ ହେଇକି ତାଙ୍କର ଆଟାକ୍ ଫ୍ରିକ୍ୱେନ୍ସିଟା ବଢ଼ିଯିବ ହେଇପାରେ। ବେଳେବେଳେ ଏମିତି ସିଭିୟର ଆଜମା ଏକ୍ଜାସର୍ବେସନ୍ ହେଇକି କି ତାର ଇଣ୍ଟେନ୍ସିଟି ଅଫ୍ କଫ୍ ବଢ଼ିକି ତାଙ୍କୁ ହସ୍ପିଟାଲାଇଜେସନ୍ ମଧ୍ୟ କରିବାକୁ ପଡ଼ିପାରେ। ତ ଯେଉଁମାନେ ଆଟଲିଷ୍ଟ ଏଇ ଯେଉଁଗୁଡ଼ା ମୁଁ ରୋଗ କହିଲି, ଯେମିତି ଆଜମା ହଉ କି COPD, ଯେଉଁମାନେ ରେଗୁଲାର ଇନହେଲର ବ୍ୟବହାର କରୁଛନ୍ତି, ତ ଏଇ ଟାଇମ୍ରେ ତାଙ୍କୁ ଆଡ଼ଭାଇସ୍ ରହିବ ଯେ ସେମାନେ ଆଟଲିଷ୍ଟ ତାଙ୍କର ଇନହେଲର ଥେରାପିକୁ ଆଡ଼ହେରେଣ୍ଟ ରୁହନ୍ତୁ। ବେଶୀ ମାଧ୍ୟମରେ ନ କି ସ୍ୱଳ୍ପ ମାଧ୍ୟମରେ କେବେ ଇନହେଲରକୁ ଡିଟାଚ୍ କରିବେନି। ରେଗୁଲାର ଟାଇମ୍ ଟୁ ଟାଇମ୍ ଇଣ୍ଟରଭାଲରେ ଆଟଲିଷ୍ଟ ଆପଣଙ୍କ ଇନହେଲର କି ରୋଟା କ୍ୟାପ୍ ଯାହା ବି ଆପଣ ମେଡ଼ିକେସନ୍ ନେଉଛନ୍ତି, ସେଇଟା ରେଗୁଲାର ନେଉଥାନ୍ତୁ। କରୁଛୁ ତ ମେ ବି ଏଇଟା ଲାଇଫ୍ ଲଙ୍ଗ୍ ୟୁଜ୍ କରିବାକୁ ପଡ଼ିବ, ନାଇଁ, ସେମିତି ନାହିଁ। ଦେଖନ୍ତୁ, ରୋଗ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କୁ ରେଗୁଲାର ଆପଣଙ୍କ ଇନହେଲର ନେବାକୁ ପଡ଼ିବ ନା ନାହିଁ। ତ ଯେମିତି ମୁଁ କହିଲି, ଆପଣଙ୍କ ଆଜମା ବହୁତ ଟାଇମ୍ରେ ଛୋଟ ପିଲାଙ୍କର ଆଜମା ହେଇଥାଏ, ଯେଉଁଟା ଆଡୋଲେସେଣ୍ଟ ଏଜ୍ରେ କି ଯେଉଁମାନେ ଯେତେବେଳେ 14ରୁ 18 ବର୍ଷକୁ ଡେଭଲପ୍ କରିଯାଆନ୍ତି, ତ ସେଇ ଟାଇମ୍ରେ ତାଙ୍କର ଧୀରେ ଧୀରେ ଆଜମା ସିମ୍ପଟମ୍ସ କଟିଯାଏ।
ସେମାନେ ବାକି ଲୋକଙ୍କ, ନର୍ମାଲ ଲୋକଙ୍କ ଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରନ୍ତି। ତ ସେଇଭଳିଆ କେସ୍ରେ ସିମ୍ପଟୋମେଟିକ୍ ହିଁ ଆମେ ଇନହେଲର ଥେରାପି ବ୍ୟବହାର କରିଥାନ୍ତି। ବଟ୍ ଯେଉଁମାନଙ୍କର ବୃଦ୍ଧ ବୟସରେ ଏମିତି ଶ୍ୱାସ ରୋଗ ବାହାରେ କି ଯେଉଁ ଗାଁ ଗାଁର ଲୋକମାନେ ଯାଇଛନ୍ତି, ଶ୍ୱାସ ବାହାରିଲା କି ଆଜମା ବାହାରିଲା, ବଟ୍ ଅଲ୍ the time ସେଇଟା ଆଜମା ନ ହେଇକି ସେଇଟା COPD ମଧ୍ୟ ହେଇପାରେ।